ପ୍ରେକ୍ଷାଳୟରେ ଆମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଢା ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରଟି ହଲିଉଡ୍ ଚଳଚ୍ଚିତ୍ର ଫରେଷ୍ଟ ଗମ୍ପର ଏକ ହିନ୍ଦୀ ରିମେକ୍। ଆମୀର ଖାନ ଲାଲ ସିଂ ଚଢାଙ୍କ ଠାରୁ ଦର୍ଶକମାନେ ବହୁତ ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ ବ୍ୟବସାୟକୁ ଦେଖି ଏହା କୁହାଯାଇପାରେ ଏହି ଚଳଚ୍ଚିତ୍ରଟି ଅଧିକ ପସନ୍ଦ ହେଉନାହିଁ। ଲାଲ ସିଂ ଚଢା ପ୍ରଥମ ଦିନରେ 12 କୋଟି ଟଙ୍କା ବ୍ୟବସାୟ କରିଥିଲା ଏବଂ ବର୍ତ୍ତମାନ ଦ୍ୱିତୀୟ ଦିନରେ ବ୍ୟବସାୟ ସାମ୍ନାକୁ ଆସିଛି। ଏହା ଦେଖି ଏହା କୁହାଯାଇପାରେ ଯେ ଏହି ଚଳଚ୍ଚିତ୍ରଟି ଦୀର୍ଘ ଦିନ ଧରି ପ୍ରେକ୍ଷାଳୟରେ ଚାଲିବ ନାହିଁ। ଲାଲ ସିଂ ଚଢା ଚଳଚ୍ଚିତ୍ର ଆମୀର ଖାନଙ୍କ ସହ କରୀନା କପୁର, ନାଗା ଚୈତନ୍ୟ ଏବଂ ମୋନା ସିଂ ବିଷୟରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ସୋସିଆଲ ମିଡିଆ ଫିଲ୍ମକୁ ବୟକଟ୍ କରିବାକୁ ଦାବି କରିଛି, ଯାହା ବକ୍ସ ଅଫିସ ବ୍ୟବସାୟ ଉପରେ ସ୍ପଷ୍ଟ ପ୍ରଭାବ ପକାଇଥାଏ। ବକ୍ସ ଅଫିସ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଲାଲ ସିଂ ଚଢା ଅବସ୍ଥା ଅତ୍ୟନ୍ତ ଖରାପ। ଏହି ଫିଲ୍ମ ଦ୍ୱିତୀୟ ଦିନରେ ପ୍ରାୟ 7 କୋଟି ବ୍ୟବସାୟ କରିଛି, ଯାହାପରେ ଫିଲ୍ମର ମୋଟ 19 କୋଟି ହେବ। ଏହି ଚଳଚ୍ଚିତ୍ରଟି ପ୍ରଥମ ଦିନରେ 12 କୋଟି ବ୍ୟବସାୟ କରିଥିଲା, ଯାହା ଆମୀରଙ୍କ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରର ଉଦ୍ଘାଟନୀ ଦିନରେ ସଂଗ୍ରହରେ ସର୍ବନିମ୍ନ ବୋଲି ବିବେଚନା କରାଯାଉଛି। ଦ୍ୱିତୀୟ ଦିନର ସଂଗ୍ରହ ଏତେ କମ୍ ହେବା ପରେ ସପ୍ତାହ ଶେଷରେ ଫିଲ୍ମ ସଂଗ୍ରହରେ ବୃଦ୍ଧି ହେବାର ଆଶା ବହୁତ କମ୍ ମନେହୁଏ। ଲାଲ ସିଂ ଚଢା ମଧ୍ୟ ରକ୍ଷାବନ୍ଧନ ଛୁଟିରେ ଅଧିକ ଲାଭ ପାଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।